ଶୁଭ ସକାଳ। ଆଜିର ମାତୃ ଦିବସ ଅବସରରେ ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ। ମା ଏମିତି ଏକ ଶବ୍ଦଟିଏ ଯାହାର ତୁଳନା ନାହିଁ, ଯାହାର ବର୍ଣ୍ଣନା ନାହିଁ। ମାରୁ ମାଟି ଆରୁ ଆକାଶ। ମାଟି ଆଉ ଆକାଶକୁ କ'ଣ ଆମେ କେବେ ମାପି ପାରିଛେ ନା କାହା ସହିତ ତୁଳନା କରିପାରିଛେ? ଠିକ୍ ସେମିତି ମା ଯିଏ ଆମକୁ ଜନ୍ମ ଦେଇଛନ୍ତି ଆଉ ଯିଏ ଆମକୁ ସ୍ନେହ ମମତା ଦେଇ ପାଳନ କରିଛନ୍ତି ଏବଂ ଆମର ଭଲ ମନ୍ଦ ଦାୟିତ୍ୱ ସବୁ ନେଇଛନ୍ତି, ସେଇ ମାଆମାନଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ଆସନ୍ତୁ, ଆଜିର ଏଇ ପବିତ୍ର ଦିନରେ ସେଇ ମାଆଙ୍କ ଉଦ୍ଦେଶ୍ୟରେ ମୁଁ କବିତା ଲେଖିଛି, ଯିଏ ହେଲା ମୋର ଜନ୍ମଦାତ୍ରୀ, ଆଉ ଜଣେ ହେଲେ ମୋର ଶାଶୁ, ଯାହାଙ୍କ ପାଖରେ ଏବେ ମୁଁ ରହି ଆସୁଅଛି, ଯାହାଙ୍କର ସ୍ନେହ ମମତା ଭଲ ପାଇବା ପାଇପାରୁଛି। ସେଇ ଶାଶୁ ମାଆଙ୍କ ଉଦ୍ଦେଶ୍ୟରେ ଗୋଟିଏ କବିତା ଲେଖିଛି। ଆସନ୍ତୁ, ଆପଣମାନଙ୍କୁ ସେ କବିତାଟି ଗାଇ ଶୁଣାଉଛି। ମୋ ଶାଶୁ, କେତେ ଜନମର ତପସ୍ୟାର ଫଳେ, କେତେ ଜନମର ତପସ୍ୟାର ଫଳେ ତୁମ ପରି ଶାଶୁ ପାଇ ସୌଭାଗ୍ୟ ମଣୁଛି ଏଇ ଜୀବନକୁ, ଧନ୍ୟ ହୋଇଗଲି ମୁହିଁ। ବିବାହ ହୋଇ ଯେବେ ଆସିଥିଲି ମୁହିଁ, ବିବାହ ହୋଇ ଯେବେ ଆସିଥିଲି ମୁହିଁ, ଭାବୁଥିଲି ମନେ ମନେ ଶାଶୁଘର କଷ୍ଟ କେମିତି ସହିବି, ଝୁରି ହେଉଥିଲି ମନେ। ଶୁଣିଥିଲି ଶାଶୁ ଘର ଯମପୁର, ବାପଘର ସ୍ୱର୍ଗପୁର, ଶାଶୁ ନଣନ୍ଦଙ୍କ ଗଞ୍ଜଣା ସହିବା ଅଟେ ଦୁରୂହ ବ୍ୟାପାର। ଭାବିଥିଲି ଯାହା ଓଲଟା ହୋଇଲା, ଭାବିଥିଲି ଯାହା ଓଲଟା ହୋଇଲା, ଶଙ୍କା ମୋର ସତ ନୁହେଁ, ଭାବନାକୁ ମୋର ଭାବନାରେ ରଖି କର୍ତ୍ତବ୍ୟରେ ବ୍ରତୀ ଥାଏ। ତୁମ ସ୍ନେହ ଶ୍ରଦ୍ଧା ପାଇଲି ଅପାର, ତୁମ ସ୍ନେହ ଶ୍ରଦ୍ଧା ପାଇଲି ଅପାର, ସୌଭାଗ୍ୟ କେତେ ଜନ୍ମର, ଯେମିତି ମୁଁ ଅଛି ଏଇ ଜୀବନରେ ସେସବୁ ଦାନ ତୁମର। ବୋହୂ ବୋଲି କେବେ ଭାବିନାହଁ ମନେ, ବୋହୂ ବୋଲି କେବେ ଭାବିନାହଁ ମନେ, ଝିଅଠୁ ଅଧିକା ହେଲି, ପ୍ରିୟ ସଖୀ ପରି ତୁମ ସହିତରେ ସୁଖ ଦୁଃଖ ବାଣ୍ଟି ଦେଲି, ପ୍ରିୟ ସଖୀ ପରି ତୁମ ସହିତରେ ସୁଖ ଦୁଃଖ ବାଣ୍ଟି ଦେଲି। ତୁମେ ଏକା ମୋର ଚଳନ୍ତି ପ୍ରତିମା, ତୁମେ ଏକା ମୋର ଚଳନ୍ତି ପ୍ରତିମା, ଏକଥା ଭୁଲିବି ନାହିଁ, ତୁମ ଆଶୀର୍ବାଦ ସବୁବେଳେ ଲୋଡ଼ା ବିପଦୁ ତରିବା ପାଇଁ। ଜୀବନରେ ଯଦି ତୁମ ପ୍ରତି କେବେ ଭୁଲ କରିଥିବି ମୁହିଁ, ନିଜ ଗୁଣେ କ୍ଷମା କରିଦେବ ବୋଉ, ଏହି ଅଳି ମୁଁ କରଇ, ନିଜ ଗୁଣେ କ୍ଷମା କରିଦେବ ବୋଉ, ଏହି ଅଳି ମୁଁ କରଇ। ସବୁବେଳେ ସବୁ ସମୟରେ ଭଗବାନ କରନ୍ତୁ, ଏ ଜନ୍ମ ନୁହଁ ସବୁ ଜନ୍ମରେ ତୁମେ ଏମିତି ହିଁ ଆମର ମୋର ଶାଶୁ ମୋର ମା ହେଇକିରି ଆସ, ଏତିକି ପ୍ରଭୁଙ୍କ ନିକଟରେ ସବୁ ପ୍ରାର୍ଥନା କରିବି। ଆସନ୍ତୁ, ମୋର ସେଇ ଜନ୍ମଦାତ୍ରୀ ବୋଉ, ଯିଏକି ମୋତେ ପାଳିନାଳି ବଡ଼ କରିଥିଲା ବୋଲି ଆଜି ମୁଁ ଆପଣମାନଙ୍କ ସାମ୍ନାରେ କିଛି କହିବାର ସୁଯୋଗ ପାଇପାରିଛି। ଦୁହିତା ଦୁଇ କୂଳକୁ ହିତା, ଏକଥା ବାପା ସବୁବେଳେ ମୋତେ କହିଥାନ୍ତି। ତ ସେଇ ବାପାଙ୍କର କଥାକୁ ସବୁବେଳେ ରକ୍ଷା କରି ଆସିଛି, ଚେଷ୍ଟା କରିଛି ଜୀବନରେ କେବେ ହେଲେ କାହା ମନରେ କଷ୍ଟ ନ ଆସୁ, ଏଭଳି କିଛି କାମ କରିବିନି, ସବୁବେଳେ ମନରେ ଏଇ କଥା ଭାବି ଆସିଛି। ଆଉ ସେଇ ମା ଯେତେବେଳେ ସମସ୍ତେ ସଂସାରରେ ଝିଅକୁ ଘୃଣା କରନ୍ତି, ମୋ ପୂର୍ବରୁ ଦୁଇ ଦୁଇ ଜଣ ଭଉଣୀ ଥାଇକି ମୁଁ ଯେତେବେଳେ ଜନ୍ମ ହୋଇଥିଲି, ସେତେବେଳେ ସେଇ ବୋଉ କେତେ ସ୍ନେହ ମମତା ଆଦର ଦେଇ ମୋତେ ପାଳିଛି। ତ ଆଜି ଏଇ ମାତୃ ଦିବସରେ ତାକୁ ତ ଅଧିକ କିଛି ଦେଇପାରୁନି, ତା ପାଇଁକି ଗୋଟେ କବିତା ଆପଣମାନଙ୍କୁ ଗାଇ ଶୁଣାଉଛି। ତୋ ନାମ ବିନା ଦିନ ମୋ ସରେ ନା, ବିତେ ନାହିଁ ମୋର ରାତି, ତୋ ମୁହଁରୁ ପଦେ କଥା ନ ଶୁଣିଲେ ଭଲ ନ ଲାଗଇ କିଛି। କେତେ ଦୁଃଖ କଷ୍ଟ ସହିଛୁ ବୋଉଲୋ, ଆମ ମୁଖେ ହସ ପାଇଁ, ତୋ ଦାନର ମୂଲ ଶୁଝି ପାରିବେନି ଏଇ ଦୁନିଆରେ କେହି। ଜୀବନ ସାରା ତୁ ଦେଇ ଆସୁଅଛୁ, ନେବାରେ ନଥାଉ ଖୁସି, ବିପଦରେ ଯଦି ପଡ଼ିଥାଏ କିଏ କହିଥାଉ ତୁ ଆଶ୍ୱାସୀ। ଯଦି କେବେ କିଏ ରୋଗରେ ପଡ଼ିଲେ, ସେବା ଦେଉ ଦିନ ରାତି। ତୋ ନରମ ହାତ ପରଶ ବାଜିଲେ ମିଳଇ ଅପୂର୍ବ ଶାନ୍ତି। ଭଲ ମନ୍ଦ ଦିନେ ଖାଇନୁ ବୋଉଲୋ, ପିନ୍ଧି ନାହୁଁ ଖଣ୍ଡେ ଭଲ। ତୀର୍ଥବ୍ରତ କେବେ ଯାଇନୁ ବୋଉଲୋ, କିଏ ହେବ ତୋର ତୁଲ? ଜଗତର ନାଥ ପ୍ରଭୁ ଜଗନ୍ନାଥ ପାଖରେ ହି ଦଇନି। ଯୁଗେ ଯୁଗେ ଆମ ବୋଉ ହୋଇଥିବୁ, ଆଉ କିଛି ମୁଁ ମାଗୁନି। ଯୁଗେ ଯୁଗେ ଆମ ବୋଉ ହୋଇଥିବୁ, ଆଉ କିଛି ମୁଁ ମାଗୁନି। ସତରେ ଆପଣମାନେ ବିଶ୍ୱାସ କରିବେ କି ନ କରିବେ ତା ମୁଁ ଜାଣିନି, କିନ୍ତୁ ମୋ ବୋଉ ସେମିତି। କାରଣ ପିଲାଟି ଦିନରୁ ଦେଖି ଆସିଛି, ନା ସେ କେବେ ଭଲ ପିନ୍ଧିଛି, ନା ସେ କେବେ ଭଲ ଖାଇଛି। ଆମେ ଯାହା ପିନ୍ଧିକି ଦେବୁ ପୁରୁଣା, ତାକୁ ହିଁ ପିନ୍ଧିବ। ଆମେ ଯାହା ଖାଇବୁ, ସେ ଅଇଁଠା ଖାଇକି ନିଜକୁ ଭାବିବ ଯେ ମୁଁ ମହାପ୍ରସାଦ ଖାଉଛି। ଯେତେବେଳେ ସମସ୍ତେ ମନ୍ଦିର ତୀର୍ଥ ଦର୍ଶନ କରିବା ପାଇଁ ଯାଆନ୍ତି, ତାକୁ ଯଦି କୁହାଯାଏ ଯେ ଯା ବୁଲି ଆସିବୁ, କହିବ ନାଇଁ, ମୋର ସବୁ ତୀର୍ଥ ଏଇଠି, ତୀର୍ଥ କରିଯିବି କାହା ପାଇଁକି? ଯେତେବେଳେ ଦେହ ଖରାପ ହେଇଥିବ, ଯଦି ତାର ହାତ ବାଜିଯିବ, ଆମେ କାହିଁକି ଆମର ପିଲାମାନେ ସହ ଏକଥା ଭାବନ୍ତି ଯେ ହଁ, ନିଶ୍ଚିତ ଭାବରେ ତା ହାତ ବାଜିଲେ ଭଲ ହେଇଯିବ। ଭଗବାନ କରନ୍ତୁ ସେ ସବୁବେଳେ ଆମ ପାଖରେ ଏମିତି ହିଁ ଥାଉ, ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆମ ସୁଖ ଦୁଃଖରେ ଭଲ ମନ୍ଦରେ ଏମିତି ହିଁ ଠିଆ ହେଉଥାଉ। ଆଜିର ଏଇ ମାତୃ ଦିବସ ଅବସରରେ ସବୁ ପିଲାମାନଙ୍କୁ କେବଳ ଅତିକି ଅନୁରୋଧ କରିବି ଯେ ମା ହେଉ କି ଶାଶୁ, ସେମାନେ ସମସ୍ତେ ଆମର ଆଶୀର୍ବାଦ ଦାତ୍ରୀ। ତ କେବେ ହେଲେ ସେମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ କରିବାରେ ହେଳା କରିବାନି, ତାଙ୍କ ପ୍ରତି ନିଜର କର୍ତ୍ତବ୍ୟ କରିବା। ଦେଖିବେ ନା, ଆମ ଜୀବନରେ କେବେ ହେଲେ କୌଣସି ବାଧାବିଘ୍ନ ଆସିବନି। ଯଦି ସେମାନଙ୍କର ଆଶୀର୍ବାଦ ରହିଥିବ ନା, ତେବେ ଭଗବାନ ନିଶ୍ଚିତ ଭାବରେ ଆମ ଉପରେ ସଦୟ ହେବେ। ଏ ବିଶ୍ୱାସ ମନ ଭିତରେ ରଖିଥିବା ଏବଂ ସେମାନଙ୍କ ପ୍ରତି ଯେତିକି ପାରିବା ନିଜର କର୍ତ୍ତବ୍ୟ କରିବା, କିନ୍ତୁ କେବେ ହେଲେ ତାଙ୍କ ମନକୁ ଆଘାତ ଆସିଲା ପରିକା କଥା କହିବାନି। ଏତିକି ସମସ୍ତଙ୍କୁ ମୋର ଅନୁରୋଧ।